ଆଫଗାନିସ୍ତାନରେ 2022ରେ ତାଲିବାନ ଅଫିମ ଚାଷ ଉପରେ କଟକଣା ପରେ ପାକିସ୍ତାନ ବିଶ୍ୱର ନୂଆ ଅଫିମ କେନ୍ଦ୍ର ଭାବରେ ଉଭା ହୋଇଛି। ଦ ଟେଲିଗ୍ରାଫର ରିପୋର୍ଟ ଅନୁସାରେ ବାଲୁଚିସ୍ତାନରେ ବିସ୍ତୀର୍ଣ୍ଣ ପୋପି କ୍ଷେତ୍ର ଦେଖାଦେଇଛି, ଯାହା ପୂର୍ବରୁ ଆଫଗାନିସ୍ତାନର 80% ଅଫିମ ଉତ୍ପାଦନକୁ ଅତିକ୍ରମ କରିଛି, ଯାହା ବର୍ତ୍ତମାନ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଏହାର ହେରୋଇନ୍ ଭାରତରେ ପହଞ୍ଚିବା ସହ ନାର୍କୋ ଅର୍ଥ ଆତଙ୍କବାଦୀ କାର୍ଯ୍ୟକଳାପକୁ ଅର୍ଥ ଯୋଗାଇପାରେ। ଆଫଗାନ ଚାଷୀମାନେ ସୌରଶକ୍ତି ଚାଳିତ କୂଅ ବ୍ୟବହାର କରି ବଲୁଚିସ୍ତାନରେ ପୋପି ଚାଷ କରୁଛନ୍ତି, ଯାହା ସ୍ଥାନୀୟ ବଲୋଚ ଚାଷୀଙ୍କ ସହ ଭାଗ ଚାଷ କିମ୍ବା ଜମି ଭଡ଼ା ନେଇ କରାଯାଉଛି। ଏହି ଅଞ୍ଚଳରେ ଇସଲାମିକ୍ ଷ୍ଟେଟ୍ ଓ ବାଲୁଚିସ୍ତାନ ଲିବରେସନ ଆର୍ମି ଭଳି ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ, ଯେଉଁମାନେ ଏଥିରୁ ଲାଭ ଅର୍ଥ ପାଉଛନ୍ତି। ବିଶେଷଜ୍ଞ ଡେଭିଡ୍ ମାନସଫିଲ୍ଡ କହିଛନ୍ତି, 2025ରେ ପାକିସ୍ତାନର ଅଫିମ ଉତ୍ପାଦନ ଆଫଗାନିସ୍ତାନକୁ ବହୁଗୁଣ ଅତିକ୍ରମ କରିବ। ଏହି ଅଫିମ ବାଣିଜ୍ୟ ଦକ୍ଷିଣ ପଶ୍ଚିମ ଏସିଆରେ ମାଦକ ଶିଳ୍ପକୁ ପୁନର୍ଗଠନ କରିପାରେ, ଯାହା ଭାରତ ଓ ୟୁରୋପ ପର୍ଯ୍ୟନ୍ତ ପ୍ରଭାବ ପକାଇବ। ଆମେରିକୀୟ କୂଟନୀତିଜ୍ଞ ଜାଲମେ ଖଲିଲଜାଦ ଏହାକୁ ଆତଙ୍କବାଦୀ ଓ ଅପରାଧୀ ଗୋଷ୍ଠୀଙ୍କ ପାଇଁ ଅର୍ଥ ଯୋଗାଣ ଓ ମାଦକ ଆସକ୍ତିର ବିପଦ ଭାବରେ ବର୍ଣ୍ଣନା କରି ପାକିସ୍ତାନରେ ଏହାକୁ ନିୟନ୍ତ୍ରଣ ପାଇଁ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି।